ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିହାରୀ ଷ୍ଟାଇଲ ଆଳୁ ଛୁଇଁ ରେସିପି। ବହୁତ ଇଜି ରେସିପି, ସମସ୍ତେ ୟାକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଛୁଇଁ ଆଳୁ ତରକାରୀ ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ଦୁଇଟି ବଡ଼ ବଡ଼ ଆଳୁ ନେଇଛି, 300 ଗ୍ରାମ ହେବ। ଏଇଠି 300 ଗ୍ରାମ ଛୁଇଁ ନେଇଛି। ମାର୍କେଟରେ ଏମିତି ଫ୍ରେଶ୍ ବାଲା ଛୁଇଁ ନେଇକି ଆସିବେ, ତରକାରୀ ବନେଇଲେ ବହୁତ ଭଲ ଲାଗିବ। ଏଇଠି ଦୁଇଟି ଲାଲ ଟମାଟୋ ନେଇଛି। ଲାଲ ଟମାଟୋ ତରକାରୀରେ ପକାଇଲେ କଲର୍ ବହୁତ ବଢ଼ିଆ ଆସିବ। ଏଇଠି କିଛି ଧନିଆ ପତ୍ର ରଖିଛି। ମସଲା ପାଇଁ ଏଇଠି ମୁଁ ଦୁଇଟି ରସୁଣକୁ ଚୋପା ଛଡ଼େଇକି ରଖିଛି। ବିହାରୀ ଷ୍ଟାଇଲ ଆଳୁ ଛୁଇଁ ତରକାରୀ ବନେଇବି, ସେଥିପାଇଁ ଟିକେ ଅଧିକ ରସୁଣ ଦରକାର। ଗୋଟେ ଟୁକୁଡ଼ା ଅଦା ଆଉ ଗୋଟେ କଞ୍ଚା ଲଙ୍କା ରଖିଛି। ଏଇଠି ହ୍ୱାଇଟ୍ ସୋରିଷ 2 ବଡ଼ ଚାମଚ ରଖିଛି। ହ୍ୱାଇଟ୍ ସୋରିଷ ତରକାରୀରେ ପକାଇଲେ ଟିକେ କଲର୍ ଭଲ ଦେଖାଯିବ। ଆପଣଙ୍କ ପାଖରେ ହ୍ୱାଇଟ୍ ସୋରିଷ ନଥିଲେ ବ୍ଲାକ୍ ସୋରିଷ ପକାଇଲେ ବି ଚଳିବ। ଏସବୁକୁ ଆମେ ପେଷ୍ଟ କରିକି ନେବା। ଏବେ ଚାଲନ୍ତୁ ଆଳୁ, ଛୁଇଁ, ଟମାଟୋ, ଧନିଆ ପତ୍ରକୁ କାଟି ନେବା। ପ୍ରଥମେ ଏଇଠି ମୁଁ ଛୁଇଁକୁ କାଟି ନେଉଛି। ଛୁଇଁର ଆଗ ପଛ ପ୍ରଥମେ କାଟିକି ବାହାର କରିଦେବା। ତାପରେ ଏମିତି ଲମ୍ବା ଲମ୍ବା କାଟିକି ଚୋପା ବାହାର କରିନେବା। ଚୋପା ଲଗେଇକି ଯଦି ତରକାରୀ ବନେଇବା, ତରକାରୀ ଭଲ ଲାଗିବନି, ଆଇଗିଣି ହାଇକି ଲାଗିବ। ସେଥିପାଇଁ ଚୋପା ସବୁ ତାକୁ ବାହାର କରିନେବା ଭଲ ଭାବରେ। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କାଟିକି ଚୋପା ଏମିତି ସାଇଡ଼ରୁ ବାହାର କରିନେବା। ଦେଖନ୍ତୁ, ଛୁଇଁରୁ ଭଲ ଭାବରେ ସବୁ ଚୋପାକୁ ବାହାର କରିନେଇଛି। ଆପଣ ଏମିତି ଭଲ ଭାବରେ ଛୁଇଁରୁ ଚୋପାକୁ ବାହାର କରିନେବେ। ଆପଣ ତ ଛୁଇଁକୁ ବହୁତ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସରେ ଥରେ ବନେଇକି ଖାଆନ୍ତୁ, ବିଶ୍ୱାସ କରିବେନି, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ଛୁଇଁର ଚୋପାକୁ ବାହାର କରିନେଇଛି ଭଲ ଭାବରେ। ଏଇଠି ମୁଁ ଆଳୁର ଚୋପାକୁ ଛଡ଼େଇକି ନେଉଛି, କାହିଁକିନା ନୂଆ ଆଳୁ ନେଇଛି ମୁଁ, ସେଥିପାଇଁ ଚୋପା ନ ଛଡ଼େଇଲେ ଭଲ ଲାଗିବନି। କିନ୍ତୁ ଏଇ ତରକାରୀରେ ଚୋପା ଲଗେଇକି ନେଲେ ତରକାରୀ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଦୁଇଟି ଯାକ ଆଳୁର ଚୋପାକୁ ଛଡ଼େଇ ନେଇଛି। ତାପରେ ଆକୁ ଏମିତି କାଟିବା। ଦେଖନ୍ତୁ, ଏମିତି ମଝିରୁ କାଟିଦେବା। ତାପରେ ଏମିତି ପୁଣି ମଝିରୁ କାଟିକି ତାକୁ ଏମିତି ମଝିରୁ କାଟିକି ଚାରି ଫାଳ ଲେଖା କରିବା। ତାକୁ ଏମିତି ମଝିରୁ କାଟିକି ଚାରି ଫାଳ ଲେଖା କରିବା। ଏମିତି ଲମ୍ବା ଲମ୍ବା, ଟିକେ ମୋଟା ମୋଟା ନେବା। ଛୁଇଁ ଆଳୁ ତରକାରୀ ଏମିତି ବନେଇଲେ ତରକାରୀ ଟିକେ ଭଲ ଦେଖାଯିବ। ଦେଖନ୍ତୁ, ସବୁ ଆଳୁକୁ ଲମ୍ବା ଲମ୍ବା ବଡ଼ ବଡ଼ କରିକି କାଟି ନେଇଛି। ସାଙ୍ଗେ ସାଙ୍ଗେ କାଟିଲା ପରେ ପାଣିରେ ପକାଇ ନେବା, ନହେଲେ କଳା ପଡ଼ିଯିବ। ଦେଖନ୍ତୁ, ପାଣିରୁ ଛାଣିକି ଆଳୁକୁ ରଖିଦେଇଛି, ଛୁଇଁକୁ ରଖିଦେଇଛି, ଧନିଆ ପତ୍ରକୁ କାଟିକି ରଖିଦେଇଛି, ଟମାଟୋକୁ କାଟିକି ରଖିଦେଇଛି। ଏବେ ଚାଲନ୍ତୁ ସବୁ ମସଲାକୁ ଗ୍ରାଇଣ୍ଡ କରିନେବା। ମସଲାକୁ ପେଷ୍ଟ କରିବା ପାଇଁ ଗ୍ରାଇଣ୍ଡ ଜାର୍ ନେଇଛି। ପ୍ରଥମେ ସୋରିଷକୁ ପକାଇ ନେଉଛି, ତାପରେ ରସୁଣକୁ ପକାଇ ନେଉଛି, ତାପରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଉଛି। ଗ୍ରାଇଣ୍ଡ କରିଲା ବେଳେ ଆଉ ଜାର୍ରେ ଲାଗିକି ରହିବନି। ତାପରେ ଅଦାକୁ ଛୋଟ ଛୋଟ କରିକି କାଟିକି ପକାଇ ଦେଉଛି। ତାପରେ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସବୁ ମସଲାକୁ ଗ୍ରାଇଣ୍ଡ କରି ନେଇଛି। ଏବେ ଚାଲନ୍ତୁ ଆଳୁ ଆଉ ଛୁଇଁକୁ ଫ୍ରାଏ କରିନେବା। ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହୋଇଗଲାଣି। ଛୁଇଁ ଆଳୁକୁ ଆମେ ରିଫାଇନ୍ ତେଲରେ ଫ୍ରାଏ କରିନେବା। ସେଥିପାଇଁ 2 ବଡ଼ ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ଛୁଇଁ ଆଳୁକୁ ଟିକେ ତେଲରେ ଫ୍ରାଏ କରିକି ନେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ, କଲର୍ ବି ଭଲ ଆସିବ। ଆଳୁ ଆଉ ଛୁଇଁକୁ ଅଲଗା ଅଲଗା ଫ୍ରାଏ କରିଥିଲେ ଚଳିଥାନ୍ତା, କିନ୍ତୁ ମୁଁ ଗୋଟେ ଥରକେ ସବୁ ଫ୍ରାଏ କରିନେଉଛି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଛୁଇଁ ଆଳୁକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଛୁଇଁ ଆଳୁ ଏବେ ଫ୍ରାଏ ହେଇଗଲାଣି। ବେଶୀ ସମୟ ଆକୁ ଫ୍ରାଏ କରିବାନି। କଲର୍ ବି ଟିକେ ଚେଞ୍ଜ ହେଇଯାଇଛି ଦେଖନ୍ତୁ। ତାପରେ ଗୋଟେ ପ୍ଲେଟ୍କୁ ଆକୁ ସବୁ ବାହାର କରିନେବା।
ଦେଖନ୍ତୁ, ଛୁଇଁ ଆଳୁକୁ ପ୍ଲେଟ୍କୁ ସବୁ ବାହାର କରିଦେଇଛି, ଆକୁ ଗୋଟେ ସାଇଡ଼ରେ ରଖିଦେଉଛି। ଯେଉଁ କଡ଼େଇରେ ଆଳୁ ଛୁଇଁକୁ ଫ୍ରାଏ କରିଥିଲେ, ସେଇ କଡ଼େଇରେ କିଛି ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲ ପକାଇଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ଲାଗିବ। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନଥିବ, ରିଫାଇନ୍ ତେଲ ପକାଇଲେ ବି ଚଳିବ। ତେଲ ଏବେ ଗରମ ହେଇଗଲାଣି। 1 ଟି ସ୍ପୁନ୍ ସୋରିଷ ପକାଇ ନେଉଛି, ହାଫ୍ ଟି ସ୍ପୁନ୍ ମେଥି ପକାଇ ନେଉଛି। ମେଥି ପକାଇଲେ ତରକାରୀ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ପେଷ୍ଟ କରିକି ରଖିଥିବା ମସଲାକୁ ପକାଇକି ଏସବୁକୁ ଟିକେ ଚଲେଇ ନେଉଛି। ତାପରେ ପେଷ୍ଟ କରିକି ରଖିଥିବା ଟମାଟୋକୁ ପକାଇ ନେଉଛି। ତାପରେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ଏହି ସମୟରେ ଧନିଆ ପତ୍ରକୁ ପକାଇ ନେଉଛି। ପରେ ପକାଇଥିଲେ ଚଳିଥାନ୍ତା, କିନ୍ତୁ ଏହି ସମୟରେ ପକାଇଲେ ତରକାରୀ ବହୁତ ଟେଷ୍ଟ ଲାଗିବ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା 4-5 ମିନିଟ୍। 4-5 ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଫ୍ରାଏ କରିକି ରଖିଥିବା ଆଳୁ ଛୁଇଁକୁ ପକାଇ ନେବା। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା, ଯେମିତି ମସଲା ଆଉ ଆଳୁ ଛୁଇଁ ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମସଲା ଆଳୁ ଛୁଇଁ ସହିତ ଭଲ ଭାବରେ ମିଶିଯାଇଛି। ଏମିତି ଚଲାଉଥିବା ଗୋଟେ ମିନିଟ୍ ଯାଏଁ, ଟିକେ ପୋଡ଼ପୋଡ଼ି ହେଇକି ଭାଜିଲା ଭଳିଆ ହେଇଯିବ। ଗୋଟେ ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ଆମେ ପାଣି ପକାଇ ନେବା। ଏଇଠି ମୁଁ ପୁରା ଗୋଟେ ଗ୍ଲାସ୍ ପାଣି ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ପକାଇଲି, ଆପଣ କମ୍ ବେଶୀ ପକାଇ ପାରିବେ। ଛୁଇଁ ଟିକେ ସିଝିବ, ଆଳୁ ବି ଟିକେ ସିଝିବ। ଏଇଟା ଥଣ୍ଡା ହେଇଗଲା ପରେ ଝୋଳ ବି ଟିକେ ଗାଢ଼ା ହେଇଯିବ, ସେଥିପାଇଁ ଟିକେ ଅଧିକ ପାଣି ମୁଁ ଦେଇଛି। ତାପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ସିଝିବାକୁ 4-5 ମିନିଟ୍ କଭର୍ ଦେଇକି ଘୋଡ଼େଇ ଦେବା। 4-5 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି, କେତେ ବଢ଼ିଆ ଦେଖାଯାଉଛି, ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗ୍ରେଭି ବି ବହୁତ ବଢ଼ିଆ ହେଇଛି, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ସିଝିଛି କି ନାହିଁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଛୁଇଁ ବି ଭଲ ଭାବରେ ସିଝି ଯାଇଛି। ଆଳୁ ବି ଦେଖନ୍ତୁ, ଭଲ ଭାବରେ ଆଳୁ ବି ସିଝି ଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ତରକାରୀ ଆମର ରେଡ଼ି ହେଇଗଲା। ବେଶୀ ଗାଢ଼ା ନାହିଁ କି ବେଶୀ ପାଣିଚିଆ ନାହିଁ। ଏଇଟା ଥଣ୍ଡା ହେଇଗଲା ପରେ ଟିକେ ଗାଢ଼ା ହେଇଯିବ, ଖାଇବାକୁ ବହୁତ ହି ଭଲ ଲାଗିବ। ତାପରେ ଗ୍ୟାସକୁ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ତରକାରୀକୁ 2-3 ମିନିଟ୍ ଛାଡ଼ି ଦେଇଥିଲି ଥଣ୍ଡା ହେବାକୁ, ତଥାପି ଥଣ୍ଡା ହେଇନି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ବେଶୀ ଝୋଳ ପତଳା କରିବେନି, ଏମିତି ଟିକେ ଗାଢ଼ା ଟାଇପ୍ର କରିବେ। କେତେ ବଢ଼ିଆ ଗ୍ରେଭି ହେଇଛି ଦେଖନ୍ତୁ। ଏଇ ଟାଇପ୍ର କରିଲେ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ବେଶୀ ବି ଜିନିଷ ଲାଗେନି। ଆପଣ ଦେଖିଥିବେ କ'ଣ କ'ଣ ଲାଗିଲା। ସମସ୍ତେ ୟାକୁ ବନେଇକି ଖାଇପାରିବେ। ରେସିପିଟି ମୁଁ ଓନରଙ୍କ ଭାଉଜଙ୍କଠୁ ଶିଖିଥିଲି। ବିହାରରେ ମୁଁ 7 ବର୍ଷ ଥିଲି। ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।